ମେହେନ୍ଦି ଚାଲିଛି ମୋର। ଯେହେତୁ ଆଜି କୁମାର ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କାଲିଠାରୁ ଅଲରେଡି ସରିକି ଆଜି କୁମାର ପୂର୍ଣ୍ଣିମା ସରିବାକୁ ହେଲାଣି। ମୁଁ ଆଜି ହାତରେ ମେହେନ୍ଦି ପକଉଛି। ଦେଖନ୍ତୁ ରିଙ୍କି କେତେ ଡେରିରେ ମେହେନ୍ଦି ପକଉଛି। କଣ କରିବି, ମୋ କାମ ତ ସେଇଆ। ଯେହେତୁ ପାର୍ଲରରେ କାଲି ବହୁତ କାମ ଥିଲା, ତ ରାତି 11ଟା ଉପରେ ହେଇଗଲା ପାର୍ଲର ବନ୍ଦ କରୁ କରୁ, ଆଉ ମତେ ଟାଇମ୍ ବି ମିଳିଲାନି ମେହେନ୍ଦି ପକାଇବା ପାଇଁ। ମୁଁ ଏବେ ନିଜେ ନିଜେ ମେହେନ୍ଦି ବସି ପକଉଛି। କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମାନଙ୍କ ଅପୂର୍ବ ଉତ୍ସାହ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। କୁମାର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଉତ୍ସାହ ଆନନ୍ଦ, ପୁଚି ଖେଳିବାକୁ ମନ ଲୋ ଫୁଲ ବଉଳ ବେଣୀ। ନମସ୍କାର, ଆଉ ମୁଁ ରିଙ୍କି, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫାଷ୍ଟ ତ ସମସ୍ତଙ୍କୁ କହିବି ହାପି କୁମାର ପୂର୍ଣ୍ଣିମା। ଆଉ ସମସ୍ତେ କୁମାର ପୂର୍ଣ୍ଣିମାକୁ ଆଜି ବହୁତ ଭଲରେ ପାଳନ କରନ୍ତୁ। ଆଉ ଯେହେତୁ ଖାସ୍ ଝିଅମାନେ ପାଳନ କରନ୍ତି, ତ ଭଲ ବର ପାଇବା ପାଇଁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ମାନେ ଭଲ ବରଟା ପୂଜା କରିଦେଲେ ମିଳିବନି, ତ ଆପଣଙ୍କ ମନରେ ପୁରା ମାନେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି ସେଇଟା ଭଗବାନ ଦେବେ। ତ ଆମେମାନେ ଆମର ପୂଜା ଅଛି, ଆମେ ନିଶ୍ଚିନ୍ତ ଓଡ଼ିଆ ପରମ୍ପରା ହିସାବରେ ତ ଆମେ ନିଶ୍ଚିନ୍ତ ପାଳନ କରିବା କୁମାର ପୂର୍ଣ୍ଣିମା। ଆଉ ତ ସମସ୍ତେ ପ୍ରାୟ କ'ଣ କରନ୍ତି, ତ ପୂଜାଟାକୁ ମାନେ ଭଲସେ ପାଳନ କରୁନାହାନ୍ତି। ତ ଅଧେ ମାନେ ମନରେ ରଖିଥିବେ, ହଁ ମୁଁ ଗୋଟେ ଖୁସିରେ ପାଳନ କରୁଛୁ। କେଉଁମାନେ ଭାବୁଥିବେ ହଁ ଗୋଟେ ଭଲ ବର ପାଇବୁ ସେଥିପାଇଁ ପୂଜା କରୁଛୁ। ସେମିତି ନାହିଁ, ମାଆକୁ ଡାକନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ଯଦି ଭଲ ବର ଥିବ ନିଶ୍ଚିନ୍ତ ଆପଣ ପାଇବେ। ଆଉ ଯଦି ମାନେ ନ ଡାକିଲେ ବି ପାଇବେ, ଡାକିଲେ ବି ପାଇବେ, ସେମିତି କିଛି ନାହିଁ। କିନ୍ତୁ ମୁଁ ଏତିକି କହିବି, ଆପଣମାନେ ମନରୁ ଭଗବାନଙ୍କୁ ପୂଜା କରନ୍ତୁ, ଦେଖିବେ ସବୁ ଠିକଠାକ ହବ। ଆଉ ବର ପାଇବା ଆଶାରେ କେବେ କେହି ପୂଜା କରନ୍ତୁନି। ଯେହେତୁ କୁମାର ପୂର୍ଣ୍ଣିମା, ସମସ୍ତେ ବର ପାଇବା ପାଇଁ ପୂଜା କରନ୍ତି। ନାଇଁ, ମୁଁ ସେମିତି ମାନେ ଏମିତି କମେଣ୍ଟରେ କହିଦେଲି, ସେମିତି କିଛି ନାହିଁ। ଆପଣମାନେ ଭଗବାନଙ୍କୁ ପୂଜା କରନ୍ତୁ। ଆଜି ଯେହେତୁ ଗଜଲକ୍ଷ୍ମୀଙ୍କର ପୂଜା, ମା ଲକ୍ଷ୍ମୀ ଠାକୁରାଣୀ ଆଜି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ତାଙ୍କ ଆଶୀର୍ବାଦ ଯୋଗୁଁ ଆଉ କୌଣସି ବର୍ଷ ବି କରୋନା ନ ଆସୁ। ଆଉ ଆମେମାନେ ସମସ୍ତେ କୁମାର ପୂର୍ଣ୍ଣିମାକୁ ବହୁତ ଭଲରେ ଧୁମଧଡ଼କରେ ପାଳନ କରୁ। ତ ଯେହେତୁ କୁମାର ପୂର୍ଣ୍ଣିମା ଗୋଟେ ଭଲ ଲାଗେ ଆମକୁ ସକାଳୁ ଉଠିକି, ସବୁଠୁ ଭଲ ଲାଗେ କ'ଣ ସକାଳୁ ଉଠିବା, ତ ହେଉଛି କ'ଣ ଆଞ୍ଜୁଳି ଟେକିବା। ତ ଚନ୍ଦ୍ର ପୁରା ସକାଳୁ 4ଟା 5ଟା ରାତିରୁ ଉଠି ଆଞ୍ଜୁଳି ଟେକିବା। ତ କୁହନ୍ତି କି ଟିକେ ଡେରି ହେଇଗଲେ ବୁଢ଼ା ବର ମିଳିବ। ତେଣୁ ସମସ୍ତେ କୁହନ୍ତୁ କୋଉମାନେ ଡେରିରେ ପୂଜା କରିଛନ୍ତି, କୋଉମାନେ ଡେରିରେ ଆଞ୍ଜୁଳି ଟେକିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, କାରଣ ବୁଢ଼ା ବର ନିଶ୍ଚିତ ପାଇବେ। ନାଇଁ, ସେମିତି ମୁଁ ଏମିତି ଥଟ୍ଟାରେ କହିଲି। ତ ସମସ୍ତେ ନାଇଁ, ପ୍ରାୟଙ୍କର ଅଛି ଆଞ୍ଜୁଳି ଟେକା, ପ୍ରାୟଙ୍କର ଆଞ୍ଜୁଳି ଟେକା ନାହିଁ। ଆମର ବି ଆଞ୍ଜୁଳି ଟେକା ଅଛି। ତ ସକାଳୁ ଯେହେତୁ ଆଞ୍ଜୁଳି ଟେକିବାକୁ ବହୁତ ଭଲ ଲାଗେ, ପ୍ରାୟ ସକାଳୁ ଉଠି ପାରନ୍ତିନି, ସେଥିପାଇଁ ଆଞ୍ଜୁଳି ଟେକିବାକୁ ତାଙ୍କୁ ଟିକେ କଷ୍ଟ ହୁଏ। ଆଉ ସନ୍ଧ୍ୟାବେଳକୁ ଚାନ୍ଦ ପୂଜା ତ ନିହାତି ହବ। ଚାନ୍ଦ ପୂଜା ବହୁତ ବଢିଆ ସେ ପାଳନ ହୁଏ। ତ ଚାନ୍ଦ ପୂଜା ପୁରା ଚାନ୍ଦ ତିଆରି ହୁଏ ଆମର, ଖଇ ଆଉ ହଉଛି ସେଉ, କାକୁଡ଼ି, ଅଙ୍ଗୁର, ସକାଳେ ଯୋଉଟା ଆମେ ଆଞ୍ଜୁଳି ଟେକାରେ ପକେଇଥିବା ଫଳ, ଜହ୍ନି ସବୁ ମିଶେଇକି ଆପଣମାନେ ତାକୁ ସବୁ ଗୋଳେଇ ଗାଳେଇକି ଗୋଟେ ଚାନ୍ଦ ତିଆରି କରିବେ। ତ ଯୋଉମାନେ ଚାନ୍ଦ ବସିବାକୁ ଚାହୁଁଥିବେ ତ ସେଇ ଭୋଗରୁ ଟିକେ ଟିକେ ପାଇଦେବେ, ତ ଚାନ୍ଦ ବସିବେ। ତାପରେ ଚାନ୍ଦ ବସିକି କେତେ ଜଣ ଆମର ଆମ ପାଖରେ ଯାହା ଅଛି ମୁଁ କହିବି, ଆମ ଗାଁ ମାନଙ୍କରେ ଆମେ ଚାନ୍ଦ ପୂଜା ଚାନ୍ଦଟା ନେଇକି ଘରରେ ଘର ଗୋଟେ କବାଟ କଡ଼ରେ ଆମେ ଖାଇଦଉ। କିନ୍ତୁ ଅନ୍ୟ ଗାଁ ମାନଙ୍କରେ ଅଛି, ସେ ଚାନ୍ଦଟାକୁ ନେବେ, ପାଣିରେ ପକେଇଦେବେ। ତାପରେ ପାଣିରେ ପକେଇକି ସେଇଠି ଗୋଟେ କ'ଣ ଖୋଜିବେ ପାଣିରେ। ତ ମୁଁ ଜାଣିନଥିଲି, ମୁଁ ଯେବେ ଫାଷ୍ଟ କଟକରେ ରହିଥିଲି, ମୋର ଗୋଟେ ଆଣ୍ଟି ଥିଲେ, ଆମେ ସେଠି ଭଡ଼ା ଥିଲୁ ଫାଷ୍ଟ ଟାଇମ୍। ତ ସେଠି ମୁଁ କ'ଣ କରିଥିଲି, ସେଠି ଆମେ ଗୋଟେ ତାଙ୍କ ଝିଅ ଥିଲା, ଛୋଟ ଝିଅ, ତ ତାଙ୍କର ତାର ମୋର ସବୁବେଳେ ଆମେ ପାଳନ କରୁ। ଯେବେ ପୂଜା ପର୍ବ କରିଥିବୁ, ସେଇଠି ଆଣ୍ଟି କହିଲେ କି ତମେ ନେଇକି ସେଇଠି ଚାନ୍ଦଟାକୁ ପାଣିରେ ପକେଇବ। ଆମେ ନେଇ ଚାନ୍ଦଟାକୁ ପାଣିରେ ପକେଇଦେଲୁ, ସେଇଠି ଯାହା ପଡ଼ିଥିବ ତମେ ଖୋଜିକି ଆଣିବ। ଆମେ ସେଠି ହାତ ପକେଇ ହାତରେ ଏମିତି ଖେଳେଇ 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 ପାଣିରେ ଖେଳେଇ ଖେଳେଇ ଯାହା ମିଳିଲା ହାତରେ ନେଇକି ଆସିଲୁ। ବହୁତ ଭଲ ଲାଗିଲା। ତାକୁ ଆଣିକି ପୁଣି ଚାଳରେ ପକେଇଦେବୁ। ଏଇଠି ତ କାହାର ଚାଳ ଘର ବି ନାହିଁ କଟକରେ, ଖାଲି ଆଜବେଷ୍ଟ ଛାତ, କାହା ଛାତକୁ ପକେଇବୁ। କିନ୍ତୁ ନିୟମ ହଉଛି ଚାଳରେ ପକେଇବା। ଚାଳଟା ବହୁତ ବଢିଆ, ଆମ ଗାଁ ମାନଙ୍କରେ ବହୁତ ବଢିଆ। ଆମର ଚାଳ ଘର ଅଛି, ବହୁତ ବଢିଆ ଚାଳ ଘରଟା, ଖୁସି ଲାଗେ। ତ ଚାଳ ଘରଟା ରୋଷେଇ ଘର ଆମର।
ଅଛି, ବହୁତ ଭଲ ଲାଗେ। ତାପରେ ସବୁ ଏମିତି ପକେଇଦବ, କିନ୍ତୁ ଆମର ଏଇ ସିଷ୍ଟମ ନାହିଁ। ଏଇଟା କିନ୍ତୁ ଭଲ, ଗୋଟେ ଖୁସି। ଆଉ ତ ଏମିତି ହଉଛି କଥା। ଆଜି ହଉଛି, ହଁ, ଆଉ ଗୋଟେ କଥା ହଉଛି, ଆଜି ହଉଛି ଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ବହୁତ ଭଲ, ବହୁତ ବଡ଼ ଆକାରରେ ସେମାନେ ପୁରା ଫେମସ୍ ହିସାବରେ କରନ୍ତି। ତ ସମସ୍ତେ ବହୁତ ଭଲ ଲାଗେ। ଢେଙ୍କାନାଳ, ଅନୁଗୁଳ ଗଜଲକ୍ଷ୍ମୀ ପୂଜା ପୁରା ମାନେ ଏକ ନମ୍ବରରେ ହୁଏ। ସୋ ତ ଦେଖି କହିଦେଲି ମୁଁ ଆପଣଙ୍କୁ କ'ଣ କ'ଣ ଆଜି ସବୁ ହୁଏ। ତ ସମସ୍ତେ ଆଜି ଚାନ୍ଦ ପୂଜାରେ ବି ବହୁତ ଭଲରେ ପୂଜା କରିବେ ଚାନ୍ଦକୁ, ଆଉ ଭଲ ଭଲ ବର ପାଇବେ ଆପଣମାନେ, ଆଉ ବହୁତ ଖୁସିରେ ରୁହନ୍ତୁ। ଆଉ ଆଜି କୁମାର ପୂର୍ଣ୍ଣିମା ଆପଣଙ୍କର ବହୁତ ଭଲରେ ଯାଉ, ତ ଏତିକି ପ୍ରାର୍ଥନା। ତ ଆଜି ରିଙ୍କି ତ ଆଉ କିଛି କରିନି, ଯେହେତୁ ନିଜେ ପୁରା କାମରେ ବ୍ୟସ୍ତ ଥିଲା, କିଛି କରିନି। ମୁଁ ଖାଲି ମେହେନ୍ଦି ପକେଇଥିଲି। ଏବେ ମୁଁ ପକେଇଥିଲି, ଦେଖେଇ ଦେଇଛି ସବୁ, ଏବେ କାଢ଼ିକି ସଫା କରିଦେଇଛି ମେହେନ୍ଦି। କାଲିକି ଆହୁରି କଲର୍ ଆସିବ। ତ ଅଳତାଟା ମୁଁ ଲଗେଇନି, ଅଳତା ଏବେ ଲଗେଇଦେବି। ସନ୍ଧ୍ୟାବେଳକୁ ଟିକେ ଚଉରା ପାଖରେ ମୁଣ୍ଡିଆ ମାରିବି ମାଆଙ୍କୁ, ମା କେମିତି ସମସ୍ତଙ୍କର ଭଲ କରିବେ, ଏତିକି ଅଛି। ଆଉ ତ ଆପଣମାନେ ସମସ୍ତେ ଆଜି କୁମାର ପୂର୍ଣ୍ଣିମାକୁ ଧୁମଧଡ଼କାରେ ପାଳନ କରନ୍ତୁ। ଆଉ ଆଉ ଥରେ ସମସ୍ତଙ୍କୁ କହିଦଉଛି, ହାପି କୁମାର ପୂର୍ଣ୍ଣିମା। ସମସ୍ତେ ବହୁତ ବହୁତ ଖୁସିରେ କୁମାର ପୂର୍ଣ୍ଣିମାକୁ ପାଳନ କରନ୍ତୁ। ସମସ୍ତଙ୍କ ଗାଁରେ ବି, କେତେ ଜଣ ଗାଁରେ ମେଲୋଡି ହୁଏ, କୋଉଠି ମାନେ ଘୋଡ଼ା ନାଚ ହୁଏ, ବହୁତ ଭଲ ଭଲ, ବହୁତ ଧୁମଧଡ଼କାରେ ଲକ୍ଷ୍ମୀ ପୂଜାକୁ ପାଳନ କରନ୍ତି। ମା ଲକ୍ଷ୍ମୀ ସମସ୍ତଙ୍କର ଭଲ କରନ୍ତୁ। ଆଉ ଆଜି ଯଦି ରିଙ୍କିର କିଛି ବି ଭିଡ଼ିଓରେ ଭୁଲ ଥାଏ, ସମସ୍ତେ ପ୍ଲିଜ୍ ସରି। ଆଉ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Like, share, comment and ରିଙ୍କିର ଭଲ ପାଇବା ପ୍ଲିଜ୍ ଆପଣମାନଙ୍କ ପାଖରେ ସବୁଦିନ ପାଇଁ ଅଛି ଆଉ ରହିଯିବ। ରହୁଛି। ଜୟ ଗଜଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଆଉ ଜୟ ଜଗନ୍ନାଥ।